ତାହା ତ୍ରିବିଧଃ ଋଚଃ ବୋଲି ଆମେ ଆରମ୍ଭରୁ ପଢ଼ି ସାରିଛେ। ତେଣୁ ତ୍ରିବିଧଃ ଋଚଃ, ଋକ୍ ମନ୍ତ୍ର ତିନି ପ୍ରକାର ବୋଲି ଆମେ ଜାଣିଲେ। ପ୍ରଥମ ପ୍ରକାର ଆମେ ପଢ଼ି ସାରିଲେ, ଆଉ ସପ୍ତମ ସାତଟା ଯାକ ବିଭକ୍ତିର ଉଦାହରଣ ମଧ୍ୟ ଆମେ ଦେଖି ସାରିଲେ, ହେଲା। ତେଣୁ ଆମେ ଏବେ ପରୋକ୍ଷକୃତ ପରେ ପ୍ରତ୍ୟକ୍ଷକୃତାଃ ମନ୍ତ୍ରାଃ ପାଖକୁ ଯିବା। ତେବେ ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କୁହନ୍ତି, ତାର ଡେଫିନେସନ୍। ଯେମିତି ପରୋକ୍ଷକୃତ ତ ପ୍ରଥମ ପୁରୁଷର କର୍ତ୍ତୃପଦ ବା କ୍ରିୟାପଦ ବ୍ୟବହୃତ ହେଇଥିଲେ ଆମେ ତାକୁ ପରୋକ୍ଷକୃତ ମନ୍ତ୍ର ବୋଲି କହୁଛେ। ସେଇଭଳି ଭାବରେ ଯେଉଁଠାରେ ମଧ୍ୟମ ପୁରୁଷର କ୍ରିୟାପଦ ବା କର୍ତ୍ତୃପଦ ଯେଉଁ ମନ୍ତ୍ରରେ ପ୍ରୟୁକ୍ତ ହେଇଥାନ୍ତି, ତାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷକୃତ ମନ୍ତ୍ର ବୋଲି କହିବା, ହେଲା। ତେଣୁ ତାର ଡେଫିନେସନ୍ କ'ଣ? ପ୍ରତ୍ୟକ୍ଷକୃତ ମନ୍ତ୍ରର ଡେଫିନେସନ୍ ବା ସଂଜ୍ଞା ଯାସ୍କ କ'ଣ କହିଛନ୍ତି? ଅଥ ପ୍ରତ୍ୟକ୍ଷକୃତାଃ ମଧ୍ୟମ ପୁରୁଷ ଯୋଗାଃ ତ୍ୱମ୍ ଇତି ଚ ଏତେନ ସର୍ବନାମ୍ନା। ସେଠି ତ୍ୱମ୍ କ୍ରିୟାପଦ ଲାଗିଥିବ ବୋଲି ସେ ସେଠି କହୁଛନ୍ତି, ହେଲା। ତ ତ୍ୱମ୍ କ୍ରିୟାପଦ ଲାଗିଥିବ ବୋଲି ସେ କହିଲେ ପ୍ରତ୍ୟକ୍ଷକୃତ ମନ୍ତ୍ରରେ। ଅଥ ପ୍ରତ୍ୟକ୍ଷକୃତାଃ ମଧ୍ୟମ ପୁରୁଷ ଯୋଗାଃ, ମଧ୍ୟମ ପୁରୁଷର ଯୋଗ ହେଇଥିବ, ମଧ୍ୟମ ପୁରୁଷ ସଂଯୁକ୍ତ ହେଇଥିବ, ମଧ୍ୟମ ପୁରୁଷର କ୍ରିୟାପଦ ଥିବ। ତା ମାନେ ତ୍ୱମ୍ ଇତି ଚ ଏତେନ ସର୍ବନାମ୍ନା ଯୁକ୍ତାଃ, ତ୍ୱମ୍ ବୋଲି ତୁମର ତ୍ୱମ୍ ବୋଲି ଏଠି ଡେଫିନେସନରେ କୁହାଯାଇଛି ପିଲାମାନେ। ତ୍ୱମ୍ ଜୁୟାମ ଜୁୟମ୍ ତୁମେ ଯାହା କହିବ, ତ୍ୱମ୍ ଆବାମ ଜୁୟମ୍ ଯାହା କହିଥିବ ତା ମଧ୍ୟ ଏଠି ହେବ ବୋଲି ସେ ଏଠି କହୁଛନ୍ତି, ହେଲା। ତ୍ୱମ୍ କ୍ରିୟାପଦେନ ଚ ଯୁକ୍ତାଃ ଇତି ତତ୍ର ପ୍ରତ୍ୟକ୍ଷକୃତାଃ, ପ୍ରତ୍ୟକ୍ଷକୃତାଃ ଋଚଃ ବା ପ୍ରତ୍ୟକ୍ଷକୃତାଃ ମନ୍ତ୍ରାଃ। ସ୍ତ୍ରୀଲିଙ୍ଗରେ ବି ବହୁବଚନ ପ୍ରତ୍ୟକ୍ଷକୃତାଃ ମନ୍ତ୍ରାଃ। ଏବଂ ତାକୁ ଯଦି ତୁମେ ସ୍ତ୍ରୀଲିଙ୍ଗରେ ନ କହିକି ମନ୍ତ୍ର ବୋଲି ପୁଂଲିଙ୍ଗରେ ବି କହିବ, ତାହେଲେ ପ୍ରତ୍ୟକ୍ଷକୃତାଃ ମନ୍ତ୍ରାଃ ଅପି ଭବତି ଏବ। ତର୍ହି ଅତ୍ର ଦେଖ, ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି ଦେଖ। ତଦ୍ ଅଧିକାରାର୍ଥଃ ଅୟମ୍ ଅଥ ଶବ୍ଦଃ। ଏଠି ଅଥ ଶବ୍ଦ କାହିଁକି ପ୍ରୟୋଗ ହେଲା ନା, ଦୈବତ କାଣ୍ଡରେ ମନ୍ତ୍ରର ପ୍ରକାରର ପ୍ରକରଣର ଅଧିକାର ଏଠି ଅଛି। ଆମେ ମନ୍ତ୍ରର ପ୍ରକାର ପଢ଼ୁଛେ ପିଲାମାନେ। ମଧ୍ୟମ ପୁରୁଷ ଯୋଗାଃ, ମଧ୍ୟମେନ ପୁରୁଷେଣ ସଂଯୁକ୍ତାଃ ଯେ ମନ୍ତ୍ରାଃ ତେ ତ୍ୱମ୍ ଇତ୍ୟନେନ ସର୍ବନାମ୍ନା ଯୁକ୍ତାଶ୍ଚ ପ୍ରତ୍ୟକ୍ଷକୃତାଃ। ମଧ୍ୟମ ପୁରୁଷର ଯେଉଁଠି କ'ଣ କ୍ରିୟାପଦ ବା କର୍ତ୍ତୃପଦ ଥିବ, ଏଠି ସେ କହୁଛନ୍ତି ମଧ୍ୟମେନ ପୁରୁଷେଣ ସଂଯୁକ୍ତାଃ ଯେ ମନ୍ତ୍ରାଃ ତେ, ଯେଉଁମାନେ ମଧ୍ୟମ ପୁରୁଷ ଦ୍ୱାରା ସଂଯୁକ୍ତ ହେବେ ତାଙ୍କର କର୍ତ୍ତୃପଦ କ'ଣ ହେବ ପିଲାମାନେ? ଯଦି ମଧ୍ୟମ ପୁରୁଷର କ୍ରିୟାପଦ ହେଲା କର୍ତ୍ତୃପଦ, ତାହେଲେ କ'ଣ ହେବ? କେଉଁ ଶବ୍ଦଟା କର୍ତ୍ତୃପଦ ଭାବରେ ବ୍ୟବହୃତ ହେବ ତୁମେମାନେ କୁହ ପିଲାମାନେ? ଯଦି ଯୁଷ୍ମତ୍ ଶବ୍ଦ, ଭେରି ଗୁଡ୍, ଯୁଷ୍ମତ୍ ଶବ୍ଦ, ହଁ, ଯୁଷ୍ମତ୍ ଶବ୍ଦର ବ୍ୟବହାର ହେବ। ତ ଯୁଷ୍ମତ୍ ଶବ୍ଦର କର୍ତ୍ତୃପଦ ସେଠି ଲାଗିବ। ତେଣୁ ସେଇଆ ହିଁ ଏଠି କୁହାଯାଇଛି, ତ୍ୱମ୍ ଇତ୍ୟନେନ ସର୍ବନାମ୍ନା ଯୁକ୍ତାଶ୍ଚ ପ୍ରତ୍ୟକ୍ଷକୃତାଃ। ତାପରେ ଯତ୍ର ତ୍ୱମ୍ ଇତି ଏବଂ ଶ୍ରୂୟତେ, ଯେଉଁଠି ତ୍ୱମ୍ ବୋଲି ପଦଟା ଖାଲି ଶୁଣାଯାଉଛି, ତତ୍ର ବିଦ୍ୟମାନେପି, ତତ୍ର ବିଦ୍ୟମାନଃ ଅପି ମଧ୍ୟମ ପୁରୁଷଃ ଅଧ୍ୟାହାର୍ଯ୍ୟଃ, ତତ୍ର ଅବିଦ୍ୟମାନଃ ଅପି। ଯଦି ତ୍ୱମ୍ କର୍ତ୍ତୃପଦଟା ମନ୍ତ୍ରରେ ପ୍ରଯୁକ୍ତ ହେଇଛି ଏବଂ କ୍ରିୟାପଦର ବ୍ୟବହାର ହେଇନି ପିଲାମାନେ, ତମକୁ କ୍ରିୟାପଦଟାକୁ ଅଧ୍ୟାହାର କରିନେବାକୁ ପଡ଼ିବ। ଅଧ୍ୟାହାର ମାନେ ଯଦି ତ୍ୱମ୍ ପଦ ଅଛି ତାହେଲେ କ'ଣ କହିବ? ତ୍ୱମ୍ ଅଛି ମାନେ ଅସି କି ଭବସି କି ପଠସି, ଏଇ କ୍ରିୟାପଦକୁ ତୁମକୁ ଅଧ୍ୟାହାର କରିନେବାକୁ ପଡ଼ିବ। ଏବଂ ଯେଉଁଠି ତୁମର ସେମିତି ଯେଉଁଠି କ୍ରିୟାପଦ ଶୁଣାଯାଉଛି, କର୍ତ୍ତୃପଦ ଶୁଣାଯାଉନି, ତାକୁ ତୁମକୁ କର୍ତ୍ତୃପଦକୁ ମଧ୍ୟ ଅଧ୍ୟାହାର କରିନେବାକୁ ପଡ଼ିବ। ସେଇଆ ହିଁ ଏଠି ଦୁର୍ଗାଚାର୍ଯ୍ୟ ତାଙ୍କ ବୃତ୍ତିରେ କହିଛନ୍ତି, ଯତ୍ର ତୁ ମଧ୍ୟମଃ ପୁରୁଷଃ ଶ୍ରୂୟତେ ତତ୍ର ଅବିଦ୍ୟମାନମପି, ଯଦି ମଧ୍ୟମ ପୁରୁଷର କ୍ରିୟାପଦ ଶୁଣାଯାଉଛି, କର୍ତ୍ତୃପଦ ଶୁଣାଯାଉନି, ତାହେଲେ ଅବିଦ୍ୟମାନମପି, ବିଦ୍ୟମାନ ନଥିଲେ ବି ତ୍ୱମ୍ ଇତି ଏତତ୍ ସର୍ବନାମ ଅଧ୍ୟାହାର୍ଯ୍ୟମ୍, ତ୍ୱମ୍ ଏଇ ସର୍ବନାମକୁ ଅଧ୍ୟାହାର କରିନେବା ଉଚିତ। ସମ୍ବନ୍ଧୀ ଶବ୍ଦତ୍ୱାତ୍ ଏତୟୋଃ, ଆଉ ଏ ଦୁଇଟା ଯାକ ପରସ୍ପର ସମ୍ବନ୍ଧିତ, କର୍ତ୍ତୃପଦ କ୍ରିୟାପଦ ପରସ୍ପରର ସମ୍ବନ୍ଧିତ, ତା ପାଇଁ ଅନ୍ୟ କିଛି କ୍ରିୟାପଦ ଲାଗିପାରିବନି କି ଆମେ ଜାଣିଛେ ମଧ୍ୟମ ପୁରୁଷର କର୍ତ୍ତୃପଦ ପାଇଁ, ଏ କ୍ରିୟାପଦ ପାଇଁ ଅନ୍ୟ କୌଣସି ଶବ୍ଦ ବି ଲାଗିପାରିବନି ଯୁଷ୍ମତ୍ ଶବ୍ଦ ବିନା, ହେଲା। ସେଇଥିପାଇଁକା ବ୍ୟାକରଣାନୁଶାସନମପି, ବ୍ୟାକରଣରେ ଏ କଥା ଅନୁଶାସିତ ମଧ୍ୟ ହେଇଛି, ସୂତ୍ର ଦେଖାଯାଉଛି ପାଣିନିଙ୍କର, କ'ଣ କୁହାଯାଇଛି? ଯୁଷ୍ମଦ୍ଦି ଉପପଦେ ମଧ୍ୟମଂ ପୁରୁଷମ ଅନୁଶାସ୍ତି। ଏଇ ସୂତ୍ରଟା ଯୁଷ୍ମଦ୍ଧି ଉପପଦେ, ଏଇ ଯେଉଁ ସୂତ୍ର ଅଛି 1 4 105, ଏଇ ସୂତ୍ର ମଧ୍ୟମ ପୁରୁଷକୁ ଅନୁଶାସିତ କରୁଛି। ଉଦାହରଣ, ଏବେ ଆମେ ମନ୍ତ୍ରର ଉଦାହରଣ ଦେଖିବା ପିଲାମାନେ।
କ'ଣ ମନ୍ତ୍ରର ଉଦାହରଣ, ମଧ୍ୟମ ପୁରୁଷର ଉଦାହରଣ ଆମେ ଦେଖିବା। ତ୍ୱମ୍ ଇନ୍ଦ୍ର ବଲାତଧି, ଏଇ ମନ୍ତ୍ରର ଉଦାହରଣ ଆମେ ଦେଖିବା। ତ୍ୱମ୍ ଇନ୍ଦ୍ର ବଲାତଧି, ଦେଖ, ତ୍ୱମ୍ ଇନ୍ଦ୍ର ବଲାଦଧି। ସଂସ୍କୃତ କରୁଛି, କରିକି ତୁମକୁ ଚାଟ୍ ବକ୍ସ ଦେଖିବ। ତ୍ୱମ୍ ଇନ୍ଦ୍ର ବଲାଦଧି, ତ୍ୱମିନ୍ଦ୍ର ମିନ୍ଦ୍ର ବଲାଦଧି। ତୁମେ ବଳ ମାନେ ବଳ ଅଧି ଶବ୍ଦର ପ୍ରୟୋଗ ଆମେ ଜାଣିଛେ। ଆମେ ବଳ ଅଧିକା ଅର୍ଥରେ ଅଧିକା ଦେଖାଇବା ପାଇଁ କୌଣସି କଥାକୁ ଅଧି ଶବ୍ଦ ପ୍ରୟୋଗ କରିଥାନ୍ତି। ଯେତେ ବଳ ଅଛି ସଂସାରରେ ସବୁ ବଳଠାରୁ ତୁମେ ଅଧିକ ବଳଶାଳୀ, ଏଇ କଥା କହିବା ପାଇଁ କହିଛେ ତ୍ୱମ୍ ଇନ୍ଦ୍ର ବଲାତଧି। ହେଲା ତ ତ୍ୱମ୍ ଲାଗିଛି ପିଲେ, ଆଉ କ୍ରିୟାପଦ ନାହିଁ। ତେଣୁ କ୍ରିୟାପଦ ନଥିବାରୁ ତୁମକୁ କ୍ରିୟାପଦକୁ ଏଠି ଅଧ୍ୟାହାର କରିନେବାକୁ ପଡ଼ିବ ଯେ ତ୍ୱମ୍ ଇନ୍ଦ୍ର ବଲାତ ଅଧି ଅସି, ଅସି ବୋଲି କ୍ରିୟାପଦକୁ ଏଠି ଅଧ୍ୟାହାର କରି ବୁଝି ନେବାକୁ ପଡ଼ିବ ବାକ୍ୟର ଅର୍ଥ କ'ଣ। ହେ ଇନ୍ଦ୍ର ମାନେ ତ୍ୱମ୍ ଇନ୍ଦ୍ର, ତ୍ୱମ୍ ଇନ୍ଦ୍ର ଦେଖିଲ, ତ୍ୱମ୍ ମୁଁ ଗୋଟେ କଥା କହିବି ତୁମକୁ, ତ୍ୱମ୍ ତୁମେ, ତୁମେ ବୋଲି କହିଲା ବେଳେ ସେଇଟା ଡାଇରେକ୍ଟଲି କହୁଛି। ତେଣୁ ମନ୍ତ୍ରରେ ମଧ୍ୟ ସେଇ କଥା, ତ୍ୱମ୍ ବୋଲି ଯେଉଁଠି ପ୍ରୟୋଗ ହେଇଛି ଆମେ ସେଇଟାକୁ ପ୍ରତ୍ୟକ୍ଷକୃତ ମନ୍ତ୍ର ସେଇଥିପାଇଁ କହୁଛେ। ହେଲା, ମୁଁ ବୋଲି କହିଲେ ସେଇଟା ମୋତେ ଅଧିକାର କରି କହୁଛି, ସେଇଟା ଆଧ୍ୟାତ୍ମିକ ହେବ। ତ୍ୱମ୍ ବୋଲି କହିଲେ ସେଇଟା ପ୍ରତ୍ୟକ୍ଷ ହେବ, ଏବଂ ତାପରେ ଆଉ ଯେତେ ଯିଏ ରହିଲେ ସେମାନେ ହେଉଛନ୍ତି ପରୋକ୍ଷ। ବୁଝିହେଲା? ତେଣୁ ଏଇଭଳି ତ୍ୱମ୍ ଇନ୍ଦ୍ର ବଲାତ ଅଧି, ହେ ଇନ୍ଦ୍ର ତୁମେ ବଳଶାଳୀ ଅଟ। ତ୍ୱମ୍ ଇନ୍ଦ୍ର ବଲାତ ଅଧି ଅସି ପ୍ରକୃତରେ ଲାଗିବା କଥା। ହେଲା, ଏରେ ଏଠି ଟିକେ ଆଉଚି ଦେଲ। ତ୍ୱମ୍ ଇନ୍ଦ୍ର ବଲାତ ଅଧି। ତାପରେ ବିନ ଇନ୍ଦ୍ର ମୃଧୋ ଜହି, ଆଉ ଗୋଟେ ଉଦାହରଣ ଦେଖ। ବି ନ ଇନ୍ଦ୍ର, ବି ନ ଇନ୍ଦ୍ର, ଇନ୍ଦ୍ର ମୃଧୋ ଜହି, ମୃଧୋ ଜହି। ହେଲା, ବିନ ଇନ୍ଦ୍ର ମୃଧୋ ଜହି, ହେ ଇନ୍ଦ୍ର, ବି ନ ଇନ୍ଦ୍ର ମୃଧୋ ଜହି। ଏଇଠି ଯେଉଁ ଉଦାହରଣ ଅଛି, ପ୍ରକୃତରେ ଉଦାହରଣକୁ ଆମେ ପୁରା ହେ ଏଠି ଇନ୍ଦ୍ରଙ୍କୁ ଏଠି ସମ୍ବୋଧନ କରାଯାଏ, ତ୍ୱଂ ତ୍ୱମ୍ ଜହି। ପ୍ରକୃତରେ ଏଠି କ୍ରିୟାପଦ, ଏଠି ଇନ୍ଦ୍ରଙ୍କୁ ସମ୍ବୋଧନ କରାଯାଇଛି, ତ୍ୱମ୍ ପଦ ଏଠି ନାହିଁ, କିନ୍ତୁ ଜହି ଅଛି। ଜହିଟା ମଧ୍ୟମ ପୁରୁଷ ଏକ ବଚନ ଲୋଟ ଲକାର କ୍ରିୟାପଦ। ଆଉ ସେ କହୁଛନ୍ତି ଯେ ଯେଉଁଠି ମାନେ କର୍ତ୍ତୃପଦ ନାହିଁ କ୍ରିୟାପଦ ଅଧ୍ୟାହାର କରିବ, ଯେଉଁଠି କ୍ରିୟାପଦ ଅଛି ସେଠି କର୍ତ୍ତୃପଦ ଅଧ୍ୟାହାର କରିବ। ତେଣୁ ବିନ ଇନ୍ଦ୍ର ମୃଧୋ ଜହିରେ ହେ ଇନ୍ଦ୍ର ନହ, ହେ ଇନ୍ଦ୍ର ନହ ମୃଧଃ ବିଜହି। ହଁ, ମାନେ ତ୍ୱಂ ନଃ ମୃଧଃ ବିଜହି, ଏଇ ଅର୍ଥରେ ଏଠି ପ୍ରୟୋଗ କରାଯାଏ। ମୃଧଃ ମାନେ ଆମର ଶତ୍ରୁମାନଙ୍କୁ, ସଂଗ୍ରାମକାରୀ କରୁଥିବା ଶତ୍ରୁମାନଙ୍କୁ ତୁମେ ଜୟ କର, ଇନ୍ଦ୍ରଙ୍କୁ ଏଠି ସମ୍ବୋଧନ କରି କୁହାଯାଇଛି। ଏ ଶବ୍ଦର ଆର ଅର୍ଥ ଯଦି ଲେଖିବ, ହେ ଇନ୍ଦ୍ର, ଅର୍ଥ ଯଦି ଲେଖିବ ଲେଖ, ହେ ଇନ୍ଦ୍ର, ହେ ଇନ୍ଦ୍ର, ହେ ଇନ୍ଦ୍ର ତ୍ୱಂ, ହେ ଇନ୍ଦ୍ର ତ୍ୱମ୍ ଅସ୍ମାକಂ, ତ୍ୱମ୍ ଅସ୍ମାକಂ ଶତ୍ରୁନ୍, ଅସ୍ମାକಂ ସଂଗ୍ରାମକାରିଣଃ ଶତ୍ରୁନ୍, ତ୍ୱମ୍ ଅସ୍ମାକಂ ସଂଗ୍ରାମକାରିଣଃ ଶତ୍ରୁନ୍, ସଂଗ୍ରାମକାରିଣଃ ଶତ୍ରୁନ୍ ଜୟಂ କୁରୁ, ଏଇ ଅର୍ଥରେ କୁହାଯାଇଛି। ହେଲା, ଜହି ଜୟಂ କୁରୁ ଏଇ ଅର୍ଥରେ କୁହାଯାଇଛି। ଅର୍ଥ ଲେଖିବ ଯଦି ଏଟାର ଲେଖ। ଆଚ୍ଛା, ଇତି ଆମେ ମନ୍ତ୍ରର ପୁରା ପୁରା ବୁଝି ହେଉଛି ପିଲାମାନେ? ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହନ୍ତି ବୁଝି ହେଉଛି? ଛାତ୍ରାः ଅବବୋଧିତାः ଭବନ୍ତି ବା?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି। ତାହେଲେ ଅନ୍ୟମାନେ ଏତେ ଜଣ ଅଛ, ଅନ୍ୟମାନଙ୍କର ବୁଝା ପଡ଼ୁଛି କି ନାହିଁ ଅନ୍ୟମାନଙ୍କୁ? ହେ
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ଆମେ ଦେଖିବା ପୁରା ମନ୍ତ୍ର। ଇତି ଚ, ଠିକ୍, ଇତି ଚ ଏତେ ଉଦାହରଣେ, ଦ୍ୱିବଚନ ପିଲା କୁହାଯାଇଛି। ଫଲಂ ଫଲେ, ଉଦାହରଣମ ଉଦାହରଣେ, ଉଦାହରଣେ ମାନେ ଦୁଇଟା ଉଦାହରଣ। ଏଠି ଯେଉଁ ଦୁଇଟା ଉଦାହରଣ ଦିଆଗଲା, ଏଇ ଦୁଇଟା ଉଦାହରଣରେ ଅତ୍ର ଅଦ୍ୟ, ଅତ୍ର ଅଦ୍ୟ ଅସ୍ୟ, ଏଇ ଯେଉଁ ମନ୍ତ୍ରଟା, ଏଇ ପୁରା ମନ୍ତ୍ରଟା, ତ୍ୱମ୍ ଇନ୍ଦ୍ର ବଲାତଧି ମନ୍ତ୍ରଟାକୁ ପୁରା ମନ୍ତ୍ର ଦିଆଯାଇଛି ପିଲାଏ। କ'ଣ କୁହାଯାଇଛି? ତ୍ୱମ୍ ଇନ୍ଦ୍ର ବଲାଦଧି ସହସୋ ଜାତ ଓଜସଃ ତ୍ୱଂ ବୃଷନ୍ ବୃଷେଦସି ଇତି ଶେଷଃ। ବାକି କଥା ହେଉଛି ଏଇଆ। ତ ସହସଃ ଜାତ, ସହସ ଶବ୍ଦର ଅର୍ଥ ହେଉଛି ବଳ। ହେ ଇନ୍ଦ୍ର, ତୁମେ ବଳରୁ ଉତ୍ପନ୍ନ। ଓଜସଃ, ଓଜଃ, ଓଜଃ ମାନେ ଶରୀର, ଶରୀରର ଯେଉଁ ବଳ ତାକୁ ଓଜଃ କହନ୍ତି। ତ୍ୱଂ ବୃଷନ୍ ବୃଷେଦସି। ତ ଏଠି ପୁରା ଅର୍ଥ ଦେବଜାମୟ ସୂକ୍ତମ ଦଦୃଶୁଃ ଗାୟତ୍ରମୈନ୍ଦ୍ରମ। ଦେବଜାମୟଙ୍କର ସୂକ୍ତ, ଦେବଜାମୟ ଏଠି ହେଉଛନ୍ତି ଋଷି, ଦଦୃଶୁ ତାଙ୍କ ନାଁ କ'ଣ? ଦେବଜାମୟ ଦଦୃଶୁ। ସେ ଦେଖିଲେ ଏ ମନ୍ତ୍ର ଗାୟତ୍ର, ଗାୟତ୍ର ଛନ୍ଦରେ ଅଛି, ଇନ୍ଦ୍ର ହେଉଛନ୍ତି ଦେବତା। ତତ୍ର ଅୟଂ ମହାରାତ୍ରିକେ ଦ୍ୱିତୀୟ ପର୍ଯ୍ୟାये, ମହାରାତ୍ରି ଅନୁଷ୍ଠିତ ହୁଏ ସୋମଜାଗରେ। ତ ମହାରାତ୍ରିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶାସ୍ତୁଃ, ପ୍ରଶାସ୍ତୁ ମାନେ ଗୋଟେ ପ୍ରସ୍ତାତା ଅଛନ୍ତି ସୋମଜାଗର ଋତ୍ୱିକ, ତାଙ୍କର ଦ୍ୱାରା ଗାନ କରାଯିବ ଏଇ ମନ୍ତ୍ର। ସ୍ତୋତ୍ରେ ବିନିଯୁକ୍ତାଃ ହେଲା, ସେ ଋତ୍ୱିକ ହୋତୃଗଣୀୟ ତ ପ୍ରସ୍ତାତା, ସେ ପ୍ରସ୍ତାତାଙ୍କର ଏଇଟା ହେଉଛି ମନ୍ତ୍ର, ସେ ଏଇଟା ଗାଇବେ। ହେ ଇନ୍ଦ୍ର, ତ୍ୱಂ ସହସଃ ପରେଷାଂ ଅଭିଭବନ ସମର୍ଥାତ୍ ବଲାତ୍ ଅଭିଜାତଃ। ହେ ଇନ୍ଦ୍ର, ତୁମେ ଅନ୍ୟମାନଙ୍କୁ ପରାଜିତ କରିବାର ଯେଉଁ ବଳ ଅଛି, ସେଇ ବଳରୁ ତୁମେ ଉତ୍ପନ୍ନ ହେଲା। ବଲାତ୍ ଜାତଃ ଅସି। ତାପରେ ଅଧି ପଞ୍ଚମୀ ଅର୍ଥ ଅନୁବାଦ, ପଞ୍ଚମୀ ଅର୍ଥକ ଅନୁବାଦକ। ଅଧି ଶବ୍ଦଟା ଏଠି ଅନ୍ୟମାନଙ୍କ ଠାରୁ ବଳ ଅଧିକା, ଏଇ ଅର୍ଥ ବୁଝେଇବା ପାଇଁ ଅଧିଟା ଲାଗିଥାଏ ହେଲା। ଅଧି ଗୋଟେ କ'ଣ ତୁମର ଅଧି ପଦଟା ଗୋଟେ ସ୍ୱତନ୍ତ୍ର ପଦ ହେଇକି ଏଠି ବ୍ୟବହାର କରାହେଇଛି। ତାପରେ ବୃତ୍ରାଦି ବଧ ହେତୁତ୍ୱାତ୍ ବଲାତ୍, ସରି, ହେତୁତ୍ୱାତ୍ ବଲାଦେହେ, ବଲାତ୍ ହେତୋଃ ତ୍ୱଂ ପ୍ରଖ୍ୟାତଃ ଭବତି। ତୁମେ ବଳବାନ ଅଟ, ବଳ ସହିତ ତୁମର ସମ୍ପର୍କ, ଏ କଥା ଆମେ କେମିତି ଜାଣୁଛେ ନା ତୁମେ ବୃତ୍ର ଇତ୍ୟାଦି ଅନାବୃଷ୍ଟିର ଦେବତାମାନଙ୍କ ଅସୁରମାନଙ୍କୁ ତୁମେ ହତ୍ୟା କଲ, ତେଣୁ ତୁମେ ହେଉଛ ଏଠି ବଳଶାଳୀ ବୋଲି ଏଇ ଅର୍ଥ ଏଠି ପ୍ରୟୋଗ କରୁଛନ୍ତି। ଅପିଚ ଓଜସଃ, ଓଜ ନାମ, ଓଜ ଶବ୍ଦର ଅର୍ଥ ସେ ବହୁତ ଓଜସ୍ୱୀ ଅଟେ। ଓଜସ୍ୱୀ ଭାଷଣ ଦେଲା ମାନେ ବହୁତ, ମାନେ ତାର ଯେଉଁ ଓଜସ୍ୱୀ କହିବାର ଅର୍ଥ ବଳବାନ, ମାନେ ଅତ୍ୟନ୍ତ ସୁଦୃଢ଼ ଭାଷଣ ଦେଲା, ଏଇ ଅର୍ଥରେ ଆମେ ଓଜସ୍ ଶବ୍ଦର ବ୍ୟବହାର କରନ୍ତି। ଓଜସଃ ଶବ୍ଦର ଅର୍ଥ ଓଜ ନାମ ବଲ ହେତୁ ହୃଦୟଗତମ ହେଲା, ବଳ ହେତୁରୁ ହୃଦୟଗତ ମାନେ ବଳ କାରଣରୁ ହୃଦୟଗତମ ଧୈର୍ଯ୍ୟମ। ତୁମର ଯଦି ବଳ ଅଛି, କହନ୍ତିନି ତୁମର ଯଦି କୌଣସି କଥାରେ ସାମର୍ଥ୍ୟ ଅଛି କହିଲେ, if you are capable, ତାହେଲେ ତୁମ ଭିତରେ ସେତିକି ସାମର୍ଥ୍ୟ ଥିଲେ ତୁମେ ସେ କଥାଟାକୁ ସେତିକି ଦୃଢ଼ତାର ସହିତ ଧୀର ଭାବରେ ଉପସ୍ଥାପନ କରିପାରିବ। ସେଇ କଥାକୁ ଏଠି କୁହାଯାଇଛି ଯେ ବଲହେତୁ ହୃଦୟଗତମ ଧୈର୍ଯ୍ୟମ ତସ୍ମାତ୍ ଅପି ତ୍ୱಂ ଜାତଃ ଅସି, ସେଥିରୁ ତୁମେ ଉତ୍ପନ୍ନ ହେଇଛ। ହେ ଇନ୍ଦ୍ର, ବୃତ୍ର ପ୍ରଭୃତି ରାକ୍ଷସମାନଙ୍କୁ ହତ୍ୟା କରିବା ହେତୁରୁ ବା କ'ଣ ବିନାଶ କରିବା ହେତୁରୁ ତୁମେ ବଳଶାଳୀ ବୋଲି ଆମର ଜ୍ଞାନ ହେଉଛି ଏବଂ ବଳରୂପକ ତୁମର ସେଇ ବଳ ତୁମର ହୃଦୟରେ ପରିପୂର୍ଣ୍ଣ ହେଇକି ରହିଥିବାରୁ ତୁମେ ଧୈର୍ଯ୍ୟର ସହିତ ଉତ୍ପନ୍ନ ଅଟ, ସେଇ ଧୈର୍ଯ୍ୟରୁ ଉତ୍ପନ୍ନ ଅଟ। ହେ ବୃଷନ୍, ବୃଷନ୍ ଶବ୍ଦ ମଧ୍ୟ ଇନ୍ଦ୍ରଙ୍କୁ ପ୍ରୟୋଗ କରାଯାଇଛି। ହେ ବର୍ଷିତଃ, ବୃଷନ୍ ଶବ୍ଦର ଅର୍ଥ କାମନାମାନଙ୍କର ବର୍ଷଣକାରୀ। ତ୍ୱଂ ବୃଷେତ୍ ଅସି କାମାନଂ ବର୍ଷିତ, ହେ ବର୍ଷଣକାରୀ, ତୁମେ କାମନାମାନଙ୍କର ବର୍ଷଣ କରୁଅଛ ହେଲା। ତ ଏଇଭଳି ଭାବରେ ଏଠି ଇନ୍ଦ୍ରଙ୍କୁ ଆମର ଏତିକି ମନେ ରଖ ତୁମେ, ତ୍ୱମ୍ ଇନ୍ଦ୍ର ବଲାତଧି। ତ୍ୱମ୍ କହିବାର ଅର୍ଥ ଗୋଟେ ଉଦାହରଣ ତୁମେ ତ୍ୱଂ ମାନେ କର୍ତ୍ତୃପଦ ଥାଇକି ଦେଖେଇବ ଯେଉଁଥିରେ କ୍ରିୟାପଦ ନାହିଁ। ଗୋଟେ ଉଦାହରଣ, ଉଦାହରଣ କ, ତ୍ୱମ୍ ଇନ୍ଦ୍ର ବଲାତଧି, ଯାହାର ଅର୍ଥ ହେଉଛି ହେ ଇନ୍ଦ୍ର ତ୍ୱମ୍ ବଲା, ହେ ଇନ୍ଦ୍ର ଏଠି ନାହିଁ, ଇନ୍ଦ୍ର ବଲାତ୍ ସମୁତ୍ପନ୍ନ ଜାତଃ ଅସି। ଏବଂ ଦ୍ୱିତୀୟ ଉଦାହରଣ ହେଉଛି ବିନ ଇନ୍ଦ୍ର ମୃଧୋ ଜହି, ଯେଉଁଠି କ୍ରିୟାପଦ ଅଛି କର୍ତ୍ତୃପଦ ନାହିଁ, କର୍ତ୍ତୃପଦକୁ ତୁମକୁ ଅଧ୍ୟାହାର କରିବାକୁ ପଡ଼ିବ ହେଲା। ତେଣୁ ସେଠି ତୁମେ ଦେଖେଇବ ଯେ ହେ ଇନ୍ଦ୍ର ତ୍ୱମ୍ ଅସ୍ମାକଂ ସଂଗ୍ରାମକାରିଣଃ ଶତ୍ରୁಂ ଜୟಂ କୁରୁ, ଏଠି କ୍ରିୟାପଦ ଅଛି, କର୍ତ୍ତୃପଦ ତ୍ୱମକୁ ତୁମେ ଅଧ୍ୟାହାର କରିଲ ହେଲା। ତେଣୁ ଏଇଠି ଏଇ ଦୁଇଟା ଉଦାହରଣ ତୁମେ ଦେଖିଲ। ଦ୍ୱିତୀୟ ଉଦାହରଣକୁ ଆସ, ଏଇଟା ପ୍ରଥମ ଉଦାହରଣ ହେଲା, ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି ପୁରା ମନ୍ତ୍ର ହେଉଛି, ମାନେ ଆମକୁ ଉଦାହରଣ ମନ୍ତ୍ର ହେଉଛି, ମନ୍ତ୍ରାଂଶ ଆମର ହେଉଛି ବିନ ଇନ୍ଦ୍ର ମୃଧୋ ଜହି ହେଲା। ତେଣୁ ହେ ଇନ୍ଦ୍ର ତୁମେ ମୃଧୋ ଜହି। ତ ଆମମାନଙ୍କର ମୃଧଃ ଶବ୍ଦର ଅର୍ଥ ପରୀକ୍ଷାରେ ପଡ଼ିଥିବ ପିଲେ, ମୃଧଃ ଇତି ଶବ୍ଦସ୍ୟ କଃ ଅର୍ଥଃ ଲେଖି ରଖ। ମୃଧଃ ଇତି ଶବ୍ଦସ୍ୟ, ମୃଧଃ ଇତି ଶବ୍ଦସ୍ୟ କଃ ଅର୍ଥଃ ଲେଖି ରଖ। ମୃଧ ଶବ୍ଦର ଅର୍ଥ କ'ଣ ପିଲାଏ? ଏବେ କହିସାରିଛି ତୁମକୁ।
ମୃଧ ଶବ୍ଦର ଅର୍ଥ କ'ଣ ରେ? ହଁ, କେବଳ ଶତ୍ରୁ ନାହିଁ, ସଂଗ୍ରାମକାରିଣଃ ଶତ୍ରୁ ହେଲା। ଶତ୍ରୁ ଏଠି ସଂଗ୍ରାମକାରିଣଃ ଶତ୍ରବଃ ବହୁବଚନାନ୍ତ ପଦ ଏଇଟା ହେଲା। ସଂଗ୍ରାମକାରିଣଃ ଶତ୍ରବଃ, ତାର ଉତ୍ତର ହେଉଛି ସଂଗ୍ରାମକାରିଣଃ ଶତ୍ରବଃ। ଲେଖି ରଖ, ସଂଗ୍ରାମକାରିଣଃ ଶତ୍ରବଃ, ସଂଗ୍ରାମକାରିଣଃ ଶତ୍ରବଃ, କାରିଣଃ ଶତ୍ରବଃ ହେଲା। ସଂଗ୍ରାମକାରିଣଃ ଶତ୍ରବଃ ହେଉଛି ଏହାର ଉତ୍ତର। ଦେଖ, ଦ୍ୱିତୀୟ ମନ୍ତ୍ରର ମାନେ ବାକି ଅଂଶ ଏତିକି ତ ଦେଇଦେଲେ, ଏହା ଏକ ପାଦ ମାତ୍ର ଦେଇଛନ୍ତି ଉଦାହରଣ ଭାବରେ। ବାକି କଥା କ'ଣ ହେବ? ବୀନ ଇନ୍ଦ୍ର ମୃଧୋ ଜହି। ତ ବୀନ ଇନ୍ଦ୍ର ମୃଧୋ ଜହି ନିଚା ଯଚ୍ଛ ପୃତନ୍ୟତଃ ଯୋ ଅସ୍ମା ଅଭିଦାସତ୍ୟଧରಂ ଗମୟା ତମଃ ଇତି। ଏଠି ଶାସସ୍ୟ ଭରଦ୍ୱାଜସ୍ୟ ଇୟମ୍ ଆର୍ଷମ୍ ହେଲା। ତ ଭାରଦ୍ୱାଜ ଶାସ ଋଷି, ଶାସ ତାଲବ୍ୟ ସ ଦନ୍ତ୍ୟ ସ, ତା ଶାସ ଋଷି ଯିଏକି ଭାରଦ୍ୱାଜ ଗୋତ୍ରୀୟ, ଭାରଦ୍ୱାଜ ଗୋତ୍ରର ଶାସ ଋଷିଙ୍କର ଦୃଷ୍ଟ ଏହା ହେଉଛି ମନ୍ତ୍ର। ବୈମୃଧସ୍ୟ ହବିଷୋ ଯାଜ୍ୟା, ଏହା ଏକ ଯାଜ୍ୟା ମନ୍ତ୍ର। ଯାଜ୍ୟା ମନ୍ତ୍ର କୌଣସି ଯଜ୍ଞର ଆରମ୍ଭରେ, ତୁମେ ଏତିକି ମାତ୍ର ମନେ ରଖ, ଯାଜ୍ୟା ହେଉଛି କୌଣସି ମନ୍ତ୍ରର ଆରମ୍ଭରେ, କୌଣସି ଯାଗର ଆରମ୍ଭରେ ଯେଉଁ ଯାଜ୍ୟା, ପୂର୍ବାନୁବାକ୍ୟ ଏ ପ୍ରକାର ସବୁ ମନ୍ତ୍ର ପାଠ ହୁଏ। ତେଣୁ କୌଣସି ଯଜ୍ଞ ଆରମ୍ଭ କଲାବେଳେ ଯେଉଁ ଋକ୍ ମନ୍ତ୍ର ପାଠ କରା, ଯାଜ୍ୟା ମନ୍ତ୍ର ସବୁ ଋକ୍ ମନ୍ତ୍ର ଅଟେ, ତାହାକୁ ଯାଜ୍ୟା ବୋଲି କହନ୍ତି ହେଲା। ତ ଅନୁଷ୍ଠୁପ ଐନ୍ଦ୍ରୀ, ଅନୁଷ୍ଠୁପ ଛନ୍ଦରେ ଅଛି ଏବଂ ଇନ୍ଦ୍ର ହେଉଛନ୍ତି ଦେବତା। ହେ ଇନ୍ଦ୍ର, ନଃ ଅସ୍ମାକଂ ମୃଧଃ ସଂଗ୍ରାମକାରିଣଃ ଶତ୍ରୁନ୍, ଆମମାନଙ୍କର ସଂଗ୍ରାମକାରୀ ଶତ୍ରୁମାନଙ୍କୁ ବିଜହି ବିନାଶୟ ହେଲା, ବିନାଶୟ ବିଜହି। ଏଇଟା ଯଦି ଅନ୍ୱୟ କରିବ ଏହା ହେବ ହେ ଇନ୍ଦ୍ର ନଃ ମୃଧଃ ବିଜହି, ନଃ ମାନେ ଅସ୍ମାକಂ ନଃ, ମୃଧଃ ନାମ ସଂଗ୍ରାମକାରିଣଃ ଶତ୍ରୁନ୍ ବିଜହି ବିଶେଷେଣ ହନନಂ କୁରୁ ହେଲା। ଏଇ ହେଉଛି ପୁରା ମନ୍ତ୍ରର ଅର୍ଥ, ଆମର ଯେତିକି ଉଦାହରଣର ମନ୍ତ୍ର। ତ ହେ ଇନ୍ଦ୍ର, ନଃ ଅସ୍ମାକଂ ମୃଧଃ ସଂଗ୍ରାମକାରିଣଃ ଶତ୍ରୁନ୍ ବିଜହି ବିନାଶୟ ତଥା ପୃତନ୍ୟତଃ ପୃତନାଃ ସେନା ଆତ୍ମନଃ ଇଚ୍ଛତଃ ହେଲା। ପୃତନା ଶବ୍ଦର ଅର୍ଥ ହେଉଛି ସେନା ହେଲା। ପୃତନା ହେଲା ପରେ ରୂପ ହେଲା ପୃତନା। ପୃତନା ଶବ୍ଦର ଅର୍ଥ ବିନାଶୟ। ତଥା ପୃତନ୍ୟତଃ ପୃତନାଃ ସେନାଃ ଆତ୍ମନଃ ଇଚ୍ଛତଃ ହେଲା। ତ ଯୁଯୁତ୍ସୁ ମାନେ ସେ ସେନାମାନଙ୍କୁ ହତ୍ୟା କର, ଏ କଥା ସେ କହୁଛନ୍ତି। ଯୁଯୁତ୍ସମାନାନାମପି ତାନ୍ ନିଚଃ, ଯୁଯୁତ୍ସୁମାନ ଯୁଯୁତ୍ସୁନ୍, ତମେ ଯୁଯୁତ୍ସୁ ଶବ୍ଦର ଅର୍ଥ କ'ଣ ପିଲାମାନେ? ଯୁଯୁତ୍ସୁ ଶବ୍ଦ ଗୋଟେ ଯେମିତି ଜିଜ୍ଞାସୁ, ଯେମିତି ଜିଗମୀଷୁ, ଯେମିତି ପିପଠୀଷୁ, ସେମିତି ଯୁଯୁତ୍ସୁ। ଯୁଯୁତ୍ସୁ ଶବ୍ଦର ଅର୍ଥ କ'ଣ କିଏ କହିପାରିବ?
ଜୟ କରିବାକୁ ଇଚ୍ଛୁକ।
ଜୟ କରିବାର ଇଚ୍ଛା। ଯୁଯୁତ୍ସୁ ଶବ୍ଦ କେଉଁଠି ପ୍ରୟୋଗ ହେଇଛି? ଶ୍ରୀମଦ୍ ଭଗବତ ଗୀତାରେ ବହୁତ ଆରମ୍ଭରୁ ହିଁ ଅଛି। କିଏ ସେ ମନ୍ତ୍ର କହିବେ, ଶ୍ଲୋକ କହିପାରିବ? ଯୁଯୁତ୍ସୁ କହିପାରିବ କିଏ? କାହାର ମନେ ଅଛି?
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସାମବେଦା।
ହଁ, କୁହ।
ପାଣ୍ଡବାସ୍ତୁ।
ହଁ, ଯୁଯୁତ୍ସୁନ୍ ସମ ସେଠି ଅଛି ନା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କୁହ। ଯୁଯୁତ୍ସବଃ, ବାସ୍ ଯୁଯୁତ୍ସବଃ। ଯୁଯୁତ୍ସୁ ଶବ୍ଦର ସେଇଟା ହେଉଛି ତୁମର ପ୍ରଥମା ବିଭକ୍ତି ବହୁ, ସରି, ପ୍ରଥମାର ବହୁବଚନ। ଶିଶବଃ ଯୁଯୁତ୍ସୁ ଉକାରାନ୍ତ ଶିଶୁ ଭଳିଆ ଶିଶବଃ ଯୁଯୁତ୍ସୁବଃ, ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା କେଉଁମାନେ ସବୁ ଏଠି ସମବେତ ହେଇଛନ୍ତି, ଏଇ କଥାକୁ ସେଠି କୁହାହେଇଛି ଯୁଯୁତ୍ସୁ। ତ ଯୋଦ୍ଧୁମ୍ ଇଚ୍ଛା ଯୁଯୁତ୍ସା, ତାହେଲେ ଯୁଯୁତ୍ସୁ ଯୋଦ୍ଧୁମ୍ ଇଚ୍ଛା ବର୍ତ୍ତତେ ଯସ୍ୟ ସହ ଯୁଯୁତ୍ସୁ, ଆଉ ଯେ ବହୁବଚନ ହେଲେ ଯୁଯୁତ୍ସବଃ। ତ ଯୋଦ୍ଧୁମ୍ ଇଚ୍ଛା ଯୁଯୁତ୍ସା, ଯୋଦ୍ଧୁମ୍ ଇଚ୍ଛା ଯୁଯୁତ୍ସା ହେଲା। ଆଚ୍ଛା, ଏଠି ସେ କହୁଛନ୍ତି ଆମମାନଙ୍କର ଯୁଯୁତ୍ସୁମାନଙ୍କୁ ମଧ୍ୟ, ଆମ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ଲୋକମାନଙ୍କୁ ମଧ୍ୟ ନିଚୈଃ ହେଲା, ନିଚି ଅବାଙ୍ଗମୁଖଂ ବା ଯଥା ସ୍ୟାତ୍ ତଥା, ଆମକୁ ଯୁଦ୍ଧ, ଆମ ସହିତ ଯୁଦ୍ଧ କରୁଥିବା ଲୋକମାନଙ୍କୁ ଅବାଙ୍ଗମୁଖ ନିଚା କରିଦିଅ ବା ଆମଠାରୁ କମ୍ କରିକି ଦେଖାଅ। ତାମାନେ ଆମର ଶତ୍ରୁମାନଙ୍କୁ ପରାଭୂତ କର। ଯଚ୍ଛ, ଯଚ୍ଛ ଶବ୍ଦର ଅର୍ଥ ଗମୟ ବୋଲି ଏଠି ସେ କହିଲେ। ତାପରେ ଦୁର୍ଗବୃତ୍ତି ଦେଖୁଛ ନା ନାଇଁ ରେ ପିଲେ? ବହି ଦେଖ, ଦୁର୍ଗାଚାର୍ଯ୍ୟଙ୍କ ବୃତ୍ତି ଦେଖୁଥାଅ। ତାପରେ ଗମୟ କେମିତି ହେଇଛି, ଦାଣ ଦାନେ ଶବ୍ଦରୁ ଲୋଟ ଲକାରରେ କେମିତି ହେଇଛି ସେ କଥା, ଇତି ଦାଣଃ, ହଁ, ଯଚ୍ଛ ଶବ୍ଦ କେମିତି ହେଇଛି ସେ କଥାକୁ ସେ ଦେଖେଇଛନ୍ତି। ତାପରେ ୟଃ ଶତ୍ରୁଃ ଅସ୍ମାନ୍ ଅଭିଦାଶତି ଅଭ୍ୟୁପକ୍ଷେୟୁତୁମ୍, ଅଭିଦାସ ଶବ୍ଦର ଅର୍ଥ ଅଭ୍ୟୁପକ୍ଷେୟୁତୁମ୍ ଇଚ୍ଛତି। ଅଭି ମାନେ ଆମ ସମ୍ମୁଖକୁ ଆସି ବା ଆମ ଆଡ଼ିକି ଆସି ଆମର କ୍ଷତି କରିବାକୁ ଚାହୁଁଛି, ହେଲା। କାହିଁକି ନା ଅଭିଦାଶତି, ଯେଉଁ ଦାସ ଶବ୍ଦ, ଅଭିଦାଶତି ଶବ୍ଦ ଅଛି, ଦଶୁ ଉପକ୍ଷୟ ଧାତୁ ହେଲା, ଦଶୁ ଧାତୁ ଉପକ୍ଷୟ, କ୍ଷୟ କରିବା ଅର୍ଥରେ, କ୍ଷତି କରିବା ଅର୍ଥରେ। ତମ୍ ଅଧରମ ନିକୃଷ୍ଟମ ତମଃ ଅନ୍ଧକାରଂ ମରଣଲକ୍ଷଣಂ ଗମୟ ପ୍ରାପୟ, ତାକୁ ଅନ୍ଧକାର ମରଣ ଲୋକକୁ ପଠେଇ ଦିଅ, ଆମର ଯେ କ୍ଷତି କରିବାକୁ ଚାହୁଁଛି। ଏଇ କଥାକୁ ଏଠି ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଛନ୍ତି। ଆମର ଅଭିପ୍ରାୟ ହେଲା, ଆମେ ଏଠି କ୍ରିୟାପଦ ଅଛି, କର୍ତ୍ତୃପଦ ନାହିଁ ର ଏଇଟା ଉଦାହରଣ। ତ ଆରମ୍ଭରୁ ଯେଉଁ ଅଛି କି ବି ନ ଇନ୍ଦ୍ର ମୃଧୋ ଜହି, ଏଠି କ୍ରିୟାପଦ ଅଛି ଜହି, କିନ୍ତୁ କର୍ତ୍ତୃପଦ ନାହିଁ। ତେଣୁ ହେ ଇନ୍ଦ୍ର ତ୍ୱମ୍, ତ୍ୱମ୍ ପଦକୁ ଏଠି ଆମକୁ ଅଧ୍ୟାହାର କରି ମନ୍ତ୍ରକୁ ପୁରା ପୁରା ବୁଝିବାକୁ ପଡ଼ିବ। ଉଦାହରଣ ବୁଝିପାରିଲ? ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହନ୍ତି ଏବଂ ତାର କ ଖ କରି ଦୁଇଟି ଉଦାହରଣ। କ ଉଦାହରଣରେ କର୍ତ୍ତୃପଦ ଅଛି, କ୍ରିୟାପଦ ନାହିଁ। ଖ ଉଦାହରଣରେ କ୍ରିୟାପଦ ଅଛି, କର୍ତ୍ତୃପଦ ନାହିଁ। ବୁଝିହେଲା ପିଲାମାନେ? ଆଗକୁ ଯିବା। ବୁଝିହେଲା ନା କେଉଁଠି ଅବୁଝା ରହିଲା ଯଦି ପଚାର। ବୁଝିପାରିଲ ନା ନାଇଁ ରେ ଜାହ୍ନବୀ?
ହଁ ମ୍ୟାମ୍।
ନିହାରିକା?
ଆଜ୍ଞା ମ୍ୟାମ୍।
ଚିନ୍ମୟୀ? ହଁ, ଠିକ୍ ଅଛି।
ଆଜ୍ଞା ମ୍ୟାମ୍।
ହଁ, ଆଗକୁ ଯିବା ତାହେଲେ। ଦେଖ, କେଉଁଠି କେଉଁଠି ମନ୍ତ୍ରରେ ତୁମେ ମାନେ ଦେଖିବାକୁ ପାଇବ ଯେ ଏଇଟା ଗୋଟେ ବ୍ୟତିକ୍ରମ। ମାନେ ସାମାନ୍ୟ ସୂତ୍ର ଆମେ ପଢ଼ୁଛେ, ତାର ଅପବାଦ ବି ପଢ଼ୁଛେ। ତାମାନେ ସାମାନ୍ୟ ଅର୍ଥରୁ କିଛି ବିଶିଷ୍ଟତା ଯେଉଁଠି ଅଛି ତାକୁ ଆମେ ଅପବାଦ ସୂତ୍ର କହନ୍ତି, ତୁମେ ଜାଣିଛ। ସେମିତି ଏଠି ସାମାନ୍ୟ ନିୟମ ହେଲା, ଯେଉଁଠି ତୁମର ସର୍ବନାମ ପଦ ଭାବର ଯୁଷ୍ମତ୍ ଶବ୍ଦ ସର୍ବନାମ ପଦ ବ୍ୟବହାର ହେଇଛି କିମ୍ବା ମଧ୍ୟମ ପୁରୁଷର କ୍ରିୟାପଦ ବ୍ୟବହାର ହେଇଛି ଯେଉଁ ମନ୍ତ୍ରରେ, ସେମାନେ ହେଉଛନ୍ତି ପ୍ରତ୍ୟକ୍ଷକୃତ ମନ୍ତ୍ର। କିନ୍ତୁ ତା ଭିନ୍ନ ଅନ୍ୟ କଥା ଅଛି ମନ୍ତ୍ରରେ ଦେଖାଯାଏ। କ'ଣ ଅଛି ଦେଖ। ଅଥାପି ପ୍ରତ୍ୟକ୍ଷକୃତାଃ ସ୍ତୋତାରଃ ଭବନ୍ତି, ପରୋକ୍ଷକୃତାନି ସ୍ତୋତବ୍ୟାନି। ଏଇ ମନ୍ତ୍ରକୁ ତାହେଲେ ଆମେ କ'ଣ ବୋଲି କହିବା? ହେଲା, ତେଣୁ କେଉଁଠି କେଉଁଠି ସ୍ତୋତାରଃ, ଯେଉଁମାନେ ସ୍ତୁତି କରୁଛନ୍ତି। ଧର ଜଣେ ଋତ୍ୱିକକୁ ଆମେ ସମ୍ବୋଧନ କରୁଛି ଯଜମାନ କି ହେ ଋତ୍ୱିକ, ତୁମେ ଏଇ ମନ୍ତ୍ର ଏଇ ଦେବତାଙ୍କ ପାଇଁ ପଢ଼, ତାହେଲେ ସେଠି କାହାକୁ ସେ ସମ୍ବୋଧନ କରିବ? ତ୍ୱମ୍ ପଦ କାହା ପାଇଁ ବ୍ୟବହାର କରିବ? ଋତ୍ୱିକ ପାଇଁ ବ୍ୟବହାର କରିବ। କିନ୍ତୁ ଋତ୍ୱିକ ତ ସ୍ତୋତବ୍ୟ ବା ସ୍ତୁତିଯୋଗ୍ୟ ନୁହେଁ। ହେଲା, ସ୍ତୁତିଯୋଗ୍ୟ ଦେବତା, ଏଇ ଦେବତାଙ୍କ ପାଇଁ ସ୍ତୁତି କର। ତେବେ ସେଇ ମନ୍ତ୍ରକୁ ଆମେ କ'ଣ ବୋଲି କହିବା? ସେଇ ମନ୍ତ୍ର ବି ତୁମର ପ୍ରତ୍ୟକ୍ଷକୃତ ମନ୍ତ୍ରର ଅନ୍ତର୍ଗତ ଅଟେ। ବୁଝିହେଲା? ଯେ ଦେବତାଙ୍କୁ ଯେ ତ୍ୱମ୍ ଶବ୍ଦ ପ୍ରୟୋଗ ହେଇଥିବ ଯେଉଁଠି ତା ନୁହେଁ, ଯେଉଁଠି ତ୍ୱମ୍ ଶବ୍ଦ ସ୍ତୁତିକର୍ତ୍ତାଙ୍କୁ ବି ପ୍ରୟୋଗ ହେଇଛି ବା ଋତ୍ୱିକମାନଙ୍କ ପାଇଁ ମଧ୍ୟ ପ୍ରୟୋଗ ହେଇଛି, ସିଏ ବି ପ୍ରତ୍ୟକ୍ଷକୃତ ମନ୍ତ୍ର। ସେଇଥିପାଇଁ ୟାକୁ ବିକଳ୍ପ ବିଧାନ କରିକି ଅନ୍ୟ ଏକ ଉଦାହରଣ ମଧ୍ୟ, ଅନ୍ୟ ତିନିଟା ଉଦାହରଣ ମାଧ୍ୟମରେ ଏଠି ସେ ଦେଖେଇଛନ୍ତି। ଦେଖ, ଯୁଷ୍ମତ୍ ଶବ୍ଦ ପ୍ରୟୋଗୈଃ ହି କ୍ୱଚିତ୍ ସ୍ତୋତାରଃ ସମ୍ବଧ୍ୟତେ ସମ୍ବଧ୍ୟନ୍ତେ। ଯୁଷ୍ମତ୍ ଶବ୍ଦର ବ୍ୟବହାର କରିକି କେଉଁଠି କେଉଁଠି ତୁମକୁ ସ୍ତୁତିକର୍ତ୍ତାମାନଙ୍କୁ ଆମେ ସମ୍ବନ୍ଧ ସ୍ଥାପନା କରୁଛେ ସ୍ତୁତିକର୍ତ୍ତାମାନଙ୍କ ପାଇଁ। ଯଥା ମାଚିତ୍ ଅନ୍ୟତ୍ ବିଶଂସତ, ମାଚିତ୍ ଅନ୍ୟତ୍ ବିଶଂସତ ହେଲା। ମା ଚିତ୍ ଅନ୍ୟତ୍, ମା ନିଷେଧ ଅର୍ଥକ ଏଠି ମା, ଅନ୍ୟତ୍ ଚିତ୍ ଅନ୍ୟ କାହାକୁ, ବିଶଂସତ। ଏଠି ଏକ ପାଦକୁ ମାତ୍ର ଉପସ୍ଥାପନ କରାଯାଇଛି କି କ'ଣ କାହାକୁ କୁହାଯାଇଛି ଏଠି? ପ୍ରକୃତରେ ତାର ପୁରା ମନ୍ତ୍ରରେ କଣୁଆହା ବୋଲି ଅଛି। ହେ କଣ୍ୱବଂଶୀୟ ଋଷିମାନେ, ହେଲା, ହେ କଣୁଆହା ଯୂୟମ୍ ବିଶଂସତ, ମଧ୍ୟମ ପୁରୁଷ ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନର ରୂପ ବିଶଂସତ, ବିଶେଷେଣ ସଂସତ ନାମ ସ୍ତୂୟତ ଇତି ଅର୍ଥଃ। ହେ କଣ୍ୱବଂଶୀୟ ଋଷିଗଣ, ତୁମେ ଇନ୍ଦ୍ରଙ୍କ ବିନା ଆଉ କାହାକୁ ସ୍ତୁତି କର ନାହିଁ। ଏଠି ଆମେ ଋତ୍ୱିକମାନଙ୍କୁ କହୁଛେ। ତାହେଲେ ଏଇ ମନ୍ତ୍ରଟା ତ୍ୱଂ ବୋଲି, ଯୂୟମ୍ ବୋଲି ପ୍ରୟୋଗ କଲେ ପଦ ଯୁଷ୍ମତ୍ ଶବ୍ଦର କର୍ତ୍ତୃପଦ ନାହିଁ ଏଥିରେ, ମନ୍ତ୍ରରେ କ୍ରିୟାପଦ ଅଛି ସଂସତ। ହଁ, ତେଣୁ କ୍ରିୟାପଦକୁ ଦେଖିକି ଆମେ କର୍ତ୍ତୃପଦକୁ ଅଧ୍ୟାହାର କରିବା। କ'ଣ କରିବା? ସଂସତ ବହୁବଚନାନ୍ତ ଅଛି, ତେଣୁ ବହୁବଚନ ଯୂୟମ୍ ବୋଲି ଆମେ ଏଠି ଅଧ୍ୟାହାର କରିକି ବୁଝିବା। ତେବେ ଏଠି କଣ୍ୱବଂଶୀୟମାନଙ୍କୁ, ଋତ୍ୱିକମାନଙ୍କୁ ସମ୍ବୋଧନ କରି କୁହାଯାଉଛି ଯେ ଇନ୍ଦ୍ରଙ୍କ ବିନା ଆଉ କାହା ପାଇଁ ସ୍ତୁତି କରନି। ସେମିତି କଣ୍ୱାହ ଅଭିପ୍ରଗାୟତ ହେଲା, ହେ କଣ୍ୱାଃ ଅଭିପ୍ରଗାୟତ, ହେ କଣ୍ୱବଂଶୀୟାः, ତ୍ୱಂ ମାନେ ଯୂୟମ୍ ବହୁବଚନ, ପ୍ରଗାୟତ ପ୍ରକର୍ଷେଣ ଗାୟତ, ସମ୍ମୁଖ ଭାଗରେ ତୁମେ ପ୍ରକର୍ଷରେ ଗାନ କର। ଉପପ୍ରେତ କୁଶିକାଃ ଚେତୟଧ୍ୱಂ ହେଲା। ଉପପ୍ରେତ ଏଠି କୁଶିକାଃ ଚେତୟଧ୍ୱಂ ଯେଉଁ ଅଛି, କୁଶିକାଃ କୁଶିକ ବଂଶୀୟାଃ, କୁଶିକ ବଂଶ କୌଶିକ କାହାକୁ କହନ୍ତି? କୌଶିକ ଗୋତ୍ର କହିଲେ କେଉଁ ଗୋତ୍ରକୁ ବୁଝାଏ? କିଏ କହିପାରିବ? କୁଶିକ ଶବ୍ଦର ଅର୍ଥ କ'ଣ ପିଲାଏ? କିଏ କହିବ? ହୁଁ, କାହାକୁ କହନ୍ତି କୁଶିକ? କେଉଁ ଋଷିଙ୍କର ନାଁ କୁଶିକ? ସେଇ ଗୋତ୍ରୀୟମାନଙ୍କୁ କୌଶିକ ଗୋତ୍ର ବୋଲି କହନ୍ତି। କିଏ କହିପାରିବ କୁହ? ବିଶ୍ୱାମିତ୍ରଙ୍କର ଅନ୍ୟ ନାଁ କୁଶିକ ହେଲା, ବିଶ୍ୱାମିତ୍ର। ତେଣୁ ବିଶ୍ୱାମିତ୍ର ବଂଶୀୟାହାକୁ କୁଶିକାହା ବୋଲି କୁହାହେଇଛି। ତ ହେ ବିଶ୍ୱାମିତ୍ର, କେଉଁ ମଣ୍ଡଳର ଋଷି ବିଶ୍ୱାମିତ୍ର କୁହ? କେଉଁ ମଣ୍ଡଳର ଋଷି ହେଉଛନ୍ତି ବିଶ୍ୱାମିତ୍ର? କିଏ କହିବ ପିଲାମାନେ? କୁଆଡ଼େ ଯାଇଛ ସବୁ?
ତୃତୀୟ।
ତୃତୀୟ ମଣ୍ଡଳ, ବାସ୍, ତୃତୀୟ ମଣ୍ଡଳର ହେଲା। ତେଣୁ ତୃତୀୟ ମଣ୍ଡଳର ଋଷି ହେଉଛନ୍ତି ବିଶ୍ୱାମିତ୍ର। ଏଠି ଆମେ ପୁରା ପୁରା ମନ୍ତ୍ର ଦେଖିବା। ଉଦାହରଣ ତିନିଟା ଏଠି ପ୍ରତ୍ୟକ୍ଷକୃତ, ମାନେ କୁତ୍ରଚିତ୍ ସ୍ତୋତାରः अपि ପ୍ରତ୍ୟକ୍ଷତୟା ସମ୍ବୋଧ୍ୟନ୍ତେ ନ ତୁ ସ୍ତୋତବ୍ୟାः। ସ୍ତୋତବ୍ୟ ହେଉଛନ୍ତି ଦେବତାମାନେ ଆଉ ସ୍ତୋତାର ହେଉଛନ୍ତି ଋତ୍ୱିକମାନେ। ତେଣୁ ଋତ୍ୱିକମାନଙ୍କୁ ମଧ୍ୟ କେଉଁଠି ଯୁଷ୍ମତ ଶବ୍ଦରେ ସମ୍ବୋଧନ କରି ମନ୍ତ୍ରରେ ପ୍ରୟୋଗ ଦେଖାଯାଉଛି। ସେଇଟା ବି ତୁମର ଏଇ ପରୋକ୍ଷ ସରି ପ୍ରତ୍ୟକ୍ଷକୃତ ମନ୍ତ୍ରର ଅଧୀନସ୍ଥ ଅଟେ ବା ଅନ୍ତର୍ଗତ ଅଟେ। ତେଣୁ ଏଠି ଉଦାହରଣ ଭାବରେ ଲେଖିବ ଏଇ ତିନିଟା ଯାକକୁ। କୁତ୍ରଚିତ୍ ତାକୁ କେମିତି ଲେଖିବ? କୁତ୍ରଚିତ୍ କୁତ୍ରଚିତ୍ ସ୍ତୋତାରः, କୁତ୍ରଚିତ୍ ଲେଖି ରଖ ପିଲାମାନେ, କୁତ୍ରଚିତ୍ ସ୍ତୋତାରः ସ୍ତୋତାରः ପ୍ରତ୍ୟକ୍ଷତୟା ସମ୍ବୋଧ୍ୟନ୍ତେ, ପ୍ରତ୍ୟକ୍ଷତୟା ସମ୍ବୋଧ୍ୟନ୍ତେ ଲେଖିଲ, ସମ୍ବୋଧ୍ୟନ୍ତେ ନ ତୁ ସ୍ତୋତବ୍ୟାः ଦେବତାः, ନ ତୁ ସ୍ତୋତବ୍ୟାः ଦେବତାः, ସ୍ତୋତବ୍ୟାः ଦେବତାः। ସ୍ତୁତିଯୋଗ୍ୟ ଦେବତାମାନେ କୋଉଠି କୋଉଠି ଦେଖାଯାଉନାହାନ୍ତି, କିନ୍ତୁ ସ୍ତୁତିକର୍ତ୍ତା ତତ୍ରାପି ତେପି ମନ୍ତ୍ରାः ପ୍ରତ୍ୟକ୍ଷକୃତାः, ଏଇ ମନ୍ତ୍ରମାନେ ମଧ୍ୟ ପ୍ରତ୍ୟକ୍ଷକୃତ ଅଟନ୍ତି। ତେପି ମନ୍ତ୍ରାः, ତେପି ମନ୍ତ୍ରାः ପ୍ରତ୍ୟକ୍ଷକୃତାः, ତେପି ମନ୍ତ୍ରାः ପ୍ରତ୍ୟକ୍ଷକୃତାः। ଲେଖିବ ଉଦାହରଣ, ଉଦାହରଣ କ ଦିଅ। ମାଚିତ୍ ଅନ୍ୟତ୍, ମାଚିଦ୍ ଅନ୍ୟତ୍ ବିଶଂସତ, ମାଚିତ୍ ଅନ୍ୟତ୍ ବିଶଂସତ, ଅନ୍ୟ କାହାକୁ ସ୍ତୁତି କର ନାହିଁ ବୋଲି ଏଠି କୁହାହେଇଛି। ମାଚିତ୍ ଅନ୍ୟତ୍ ବିଶଂସତ। ଆମେ ପ୍ରଥମ ମନ୍ତ୍ରର ପୁରା ପୁରା ମନ୍ତ୍ର ଭାଗ ଦେଖିବା କ'ଣ କୁହାହେଉଛି। ଦୁର୍ଗାଚାର୍ଯ୍ୟ ବୃତ୍ତିକୁ ଆସ। ଇତି ଚ ଏତାନି ଉଦାହରଣାନି, ଏଇସବୁ ହେଉଛି ପିଲାମାନେ ଉଦାହରଣ। ଅତ୍ର ଅଦ୍ୟସ୍ୟ ଆଦ୍ୟସ୍ୟ, ଅତ୍ର ଆଦ୍ୟସ୍ୟ ପ୍ରଥମ ଉଦାହରଣର ଆଦ୍ୟସ୍ୟ ବୋଲି କୁହାହେଲା। ତ ସଖା, ତ ବାକି କଥା କ'ଣ? ଏତିକି ମନ୍ତ୍ର ଆମକୁ କୁହାଗଲା ମାଚିତ୍ ଅନ୍ୟତ୍ ବିଶଂସତ। ପୁରା ମନ୍ତ୍ର କ'ଣ ନା, ପୁରା ମନ୍ତ୍ର ହେଉଛି ମାଚିତ୍ ଅନ୍ୟତ୍ ବିଶଂସତ ସଖାୟୋ ମା ରିଷଷ୍ୟତ ଇନ୍ଦ୍ରମିତି ସ୍ତୋତା ବୃଷଣଂ ସଚାସୁତେ ମହୁରୁକ୍ଥା ଚ ସଂସତ ଇତି ଶେଷଃ। ହେଲା, ଆର ଅର୍ଥ କ'ଣ? ପ୍ରଗାଥସ୍ୟ ଇୟମାର୍ଷ, ପ୍ରଗାଥ ଋଷି ହେଉଛନ୍ତି ଏ ମନ୍ତ୍ରର ଦ୍ରଷ୍ଟା। ଆଉ ଏଇଟା ହେଉଛି ବୃହତି ଛନ୍ଦରେ ଅଛି। ବୃହତି ଛନ୍ଦରେ ଅକ୍ଷର ସଂଖ୍ୟା କେତେ କୁହ ପିଲାଏ? ବୃହତି ଛନ୍ଦରେ ଅକ୍ଷର ସଂଖ୍ୟା କେତେ?
36।
36। ଶୋଭନମ। ବୃହତି ଛନ୍ଦରେ 36 ଅଛି ଅକ୍ଷର ସଂଖ୍ୟା। ତେଣୁ ଗୋଟେ ପାଦ ଏଇଟା କୁହାଗଲା, ଗୋଟେ ପାଦରେ ଅକ୍ଷର ସଂଖ୍ୟା କେତେ ହେବ ତାହେଲେ? 36 ହେଲେ କେତେ ହେବ?
6, 12।
12 କେମିତି ହେବ? ବୃହତିଟା ଚାରି ପାଦର ଛନ୍ଦ, ଚାରି ପାଦର ଛନ୍ଦ।
12।
ହୁଁ, ହଁ, ଠିକ୍ ଅଛି। 12 ବା 3 ପାଦ ହେଇ ସିନା 12 ହେବ, 4 ପାଦ ପରା କେତେ ହେବ? 8 ହେବ ନା?
ମ୍ୟାଡାମ, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ 24ଟି ବର୍ଣ୍ଣ ହବ, ମାନେ 8 ଗୁଣନ 3 ସେଟା।
ସେଟା ଗାୟତ୍ରୀ। 8 ଗୁଣନ 3, ସେଟା 8 ଗୁଣନ 3ଟା ଗାୟତ୍ରୀ ଛନ୍ଦ।
ନାଇଁ ମ୍ୟାଡାମ, ବୃହତି ନା ପାଦ ସଂଖ୍ୟା 4, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ 24ଟି ବର୍ଣ୍ଣ ମିଶିକି, ଆଉ ଚତୁର୍ଥ ପାଦରେ ଏକା 12ଟା।
କୁହାହେଇଛି ଏ କଥା? କୋଉଠି କୁହାହେଇଛି?
ମ୍ୟାଡାମ, ମୁଁ ପଢିଥିଲି ବୁକରେ, +3 ଛନ୍ଦ ଯୋଉ ଥିଲା ସେଥିରେ।
ହେଲେ ଏଇଠି ତୁମେ ନିଜେ ଦେଖ କେତେ ଅଛି। ଆମକୁ ମାଚିତ୍ ଅନ୍ୟତ୍ ବିସଂଶତ କେତେ ଅକ୍ଷର ଅଛି? 1, 2, 3, 4, 5, 6, 7, 8 ଅଛି। ହେଲା, ଏଠି 8 ଅଛି। ତାପର ଏଠି ପୁରା ମନ୍ତ୍ର ଦିଆଯାଇଛି ଦେଖ, ସଖାୟୋ ମା ରିଶସ୍ୟତ। ଏଠି କେତେ ଅକ୍ଷର ଅଛି? 1, 2, 3, 4, 5, 6, 7, 8 ଅଛି। ବୁଝିହେଲା? ଆଉ 3 ନମ୍ବରରେ ତାପରେ ଯେଉଁ ଲେଖା ହେଇଛି ମନ୍ତ୍ର କେତେ ଅଛି ଏଠି? 8 8 24 ହେଲା। ତାପରେ ଦେଖ, 1, 2, 3, ନିଜେ ଦେଖ, 1, 2, 3, 4, 5, 6, 7, 8, ବୃଷଣମ ଯାଏ 8 ହେଲା। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10, ସେଠି ଲାଷ୍ଟଟା। ହଁ, ଠିକ୍ ଅଛି। 8 ତିରିକି 24, 24 8 କେତେ ହେଲା? 32, 32 ହେଲା। ତାପରେ ଯେଉଁ ଅଛି 32, 32 ପରେ ସେଇଠି ଲାଷ୍ଟ ପାଦଟା ଅଧିକା ଅଛି। ତୁମେ ଲାଷ୍ଟ ପାଦ କେତେ ହେବ କହୁଛ ଜାହ୍ନବୀ?
ମ୍ୟାଡାମ, 12।
12, ହଁ।
ଚତୁର୍ଥ ପାଦରେ 12।
ଚତୁର୍ଥ ପାଦରେ 12 ଅକ୍ଷର ହେବ। ହଁ, ଚତୁର୍ଥ ପାଦଟାରେ 12 ଅଧିକା ଅଛି। ଚତୁର୍ଥ ପାଦରେ ଅଧିକା ଅକ୍ଷର ହିଁ ଅଛି। ହେଲା, ବୃହତି ଛନ୍ଦ ତ ବୃହତି ଛନ୍ଦରେ କିନ୍ତୁ ଏଠି ପ୍ରଥମ ପାଦରେ 8 ଅକ୍ଷର ଅଛି। ପ୍ରଥମ 8, 2 8, 3 ବି 8, ଲାଷ୍ଟଟା ଅଧିକା ବୋଲି ତୁମେ କହୁଛ।
ଆଜ୍ଞା।
ହଁ, ଠିକ୍ ଅଛି, ସେୟା ହିଁ ଅଛି ଏଠି। ଦେଖ, ତୁମେ ନିଜେ ଦେଖିପାରିବ। ତ ପ୍ରଗାଥସ୍ୟ ଇୟମ ଆର୍ଷଂ, ପ୍ରଗାଥ ଋଷିଙ୍କର ଦ୍ୱାରା ଦୃଷ୍ଟ ବୃହତି ଛନ୍ଦ ଅଛି, ଇନ୍ଦ୍ର ଦେବତା। ତାପରେ ତ୍ରିଚାଶୀତିଷୁ ବିନିଯୁକ୍ତା, ତ୍ରିଚ ଅଶୀତିଷୁ ବିନିଯୁକ୍ତା ହେଲା। ଏହା ଏକ କର୍ମ, ଯଜ୍ଞ କର୍ମ ସେଠି ପ୍ରୟୋଗ ହେଇଛି। ଅଧିକାଂଶ ପ୍ରାୟ ସୋମଯାଗର କର୍ମକୁ ଏଠି କୁହାଯାଇଛି। ହେ ସଖାୟ ସମ୍ବୋଧନ କରାଯାଇଛି। ହେ ସଖାୟ, ଯଜମାନ ସମ୍ବୋଧନ କରିଛନ୍ତି। କାହାକୁ ସମ୍ବୋଧନ କରିଛନ୍ତି? ହେ ସ୍ତୋତାରଃ ସଖାୟ, ହେ ସ୍ତୁତିକାରୀ ସ୍ତୋତା ମାନେ ସଖାଗଣ। ମା ଅନ୍ୟତ୍ କିଞ୍ଚିତ ଅପି ଇନ୍ଦ୍ରଃ ସ୍ତୋତ୍ରାତ୍ ଅନ୍ୟତ୍ ସ୍ତୋତ୍ରମ୍। ମୁଁ କହିଛି ତୁମକୁ ଯେ ସ୍ତୋତ୍ର କହନ୍ତି ପ୍ରାୟତଃ ସାମଗାନକୁ, ସାମବେଦର ମନ୍ତ୍ରକୁ ସ୍ତୋତ୍ର ବୋଲି କହନ୍ତି ଏବଂ ଶାସ୍ତ୍ର ବୋଲି ଆମେ କହୁଛେ ଋଗ୍ବେଦର ମନ୍ତ୍ରପାଠକୁ ଶାସ୍ତ୍ର ବୋଲି କହୁଛେ। ହେଲା, ତେଣୁ ଇନ୍ଦ୍ରଙ୍କ ବିନା, ତେଣୁ ସାମର ଗାନ କେବଳ ସୋମଯାଗରେ ପ୍ରୟୁକ୍ତ ହେଇଥାଏ। ତେଣୁ ଏ ସ୍ତୋତ୍ରଂ ବିସଂସତ ବିବିଧାଭିଃ ସ୍ତୁତିଭିଃ ଉଚ୍ଚାରୟତ। ତୁମେ ବିବିଧ ସ୍ତୁତି ଦ୍ୱାରା ଅନ୍ୟ କାହା ପାଇଁ ମନ୍ତ୍ରକୁ ଉଚ୍ଚାରଣ କର ନାହିଁ ଇନ୍ଦ୍ରଙ୍କ ଭିନ୍ନ। ଏ କଥାକୁ ଯଜମାନ ଋତ୍ୱିକମାନଙ୍କୁ ସମ୍ବୋଧନ କରିକି କହୁଛି। ତେଣୁ ସମ୍ବୋଧନ କରାଗଲା କାହାକୁ ନା?